ଦୁଃଖର ସୀମା ଟପେଇ ଦେଲା ଲକଡାଉନ। ହଇରାଣ ଓ ହରକତ ମଧ୍ୟରେ ତନ୍ତୀପରିବାର। କରୋନା ଭୂତାଣୁ ବ୍ୟାପିବା ଭୟରେ ସରକାର କଲେ ଲକଡାଉନ। ଦେଶରୁ କରୋନା ଭୂତାଣୁକୁ ଦୂର କରିବା ପାଇଁ କରିଥିବା ଲକଡାଉନରେ ଫସିଗଲେ ବହୁ ଗରିବ, ନିଷ୍ପେଷିତ ଓ କିଛି ବୁଣାକାରମାନେ। ଏମିତି ଏକ ଘଟଣା ଯାହାକି ଦେଖିଲେ ଶୁଣିଲେ ଆଖିରେ ଅଶ୍ରୁ ଆସିବ। ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠ ଗାଇସିଲେଟ ବ୍ଲକ ତାଲପାଲି ପଞ୍ଚାୟତ ଅଇଁଲାଭଟା ଗ୍ରାମର ପୁରୁଷୋତ୍ତମ ମେହେର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଦୁଇଟି ପିଲା, ଗୋଟିଏ ପୁଅ ଓ ଗୋଟିଏ ଝିଅ। ପୁଅଟି ଅଷ୍ଟମ ଶ୍ରେଣୀରେ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଗୁଡ଼ଖା ନାଚରେ ବହୁ ପୁରସ୍କାର ପ୍ରାପ୍ତ। ଏତେ ଛୋଟ ପିଲାଟିଏ ଯାହାର ବୟସ ମାତ୍ର 13 ବର୍ଷ, ଯାହାକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟରେ ବହୁ ଗୁଡ଼ିଏ ପୁରସ୍କାର ପ୍ରାପ୍ତ ଓ ସାର୍ଟିଫିକେଟ୍ ପାଇଛି। କିନ୍ତୁ ସମୟର ବିଡ଼ମ୍ବନାରୁ ଏଇ ଛୋଟ କଣ ପିଲାଟି ନିଜ ବାପାଙ୍କର ଅସୁବିଧାକୁ ଉପଲବ୍ଧି କରି ନିଜ ଘର ବାରଣ୍ଡାରେ ବସି ଝାଲମୁଢ଼ି ବିକୁଛି। ସରକାର କରିଛନ୍ତି ଯୋଜନା ଉପରେ ଯୋଜନା, କିନ୍ତୁ ସବୁ ହେଉଛି ବାଟବଣା। ଏପର୍ଯ୍ୟନ୍ତ ପୁରୁଷୋତ୍ତମ ମେହେର କୌଣସି ସରକାରୀ ଯୋଜନାରୁ ବଞ୍ଚିତ।
ଆଉ ଗାଁ ନାଁ ଆମର ମାଲାଭଟା, ଆଉ ପୋଷ୍ଟ ହେଉଛି ତାଲପାଲି, ଆଉ ବ୍ଲକ ଗାଇସିଲାଟ, ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ଆପଣଙ୍କର ଅସୁବିଧାଟା ହେଇଛି ଆଜ୍ଞା?
ଅସୁବିଧା ଆଜ୍ଞା ଗୋଟେ କଥା ହେଇଛେ, ଆମର ଯେନ୍ କପଡ଼ା ଆମର ବୁନ ମେଲ୍ ଲୋକ କପଡ଼ା ବୁନସୁଁ ବୋଇଲେ ସେ କପଡ଼ା ବଜାର ମାନେ ନେଇ ବସବାର୍ ଲାଗି ଆମର କପଡ଼ା ମାନେ ଷ୍ଟକ୍ ରହିଛି। କପଡ଼ା ବିକି ନି ପାରବାର୍ ଲାଗି ଆମର ଚଲବାର୍ ମିଲବାର୍ ବହୁତ ଅସୁବିଧା ହଉଛି।
ଆପଣଙ୍କର ପୁଅ କେତେଟା, ଝିଅ, ପରିବାର କେତେଟା ଆପଣ?
ମୋର ପୁଅ ଗୋଟେ, ଝିଅ ଗୋଟେ, ଆମେ ଚାରି ଜଣ ଗୋଟେ ପରିବାର। ୱାଇଫ୍ ଅଛନ୍।
ବର୍ତ୍ତମାନ କେନ୍ତା ଚଲୁଛ, କେନ୍ତା କରି?
ଆମେ ସେ ଛୁଆଟା କାଣା କରୁଛି ଇହାଦେ, ସେ ଗୋଟେ ଭୁଜା ଭୁଜି ବେକାର ଛୁଆ ବିକିରି ସେ ମୋତେ ଟିକେ ଇହାଦେ ସାହାଯ୍ୟ କରୁଛି ସେ ଛୁଆଟା।
ପାଠ ସାଠ ପଢୁଛ?
ହଁ, ପାଠ ପଢ଼ିବା, ପାଠ ତ ବନ୍ଦ ହେଇଛି ସ୍କୁଲ ଇହାଦେ।
ହଁ।
ସରକାରୀ ସହାୟତା କାଣା ମିଲିଛି?
ସରକାରୀ ସହାୟତା କିଛି ଏନ୍ତା ନି ମିଲି।
ଘର ଘୁରା ପାଇଛନ୍?
ଘର ଘୁରା ବି କିଛି ନାଇଁ ପାଇ।
ମୋ ନାଁ ପଦ୍ମାବତୀ ମେହେର।
କେନ୍ ଗାଁ?
ଓଲାଭଟା।
କେନ୍ ପଞ୍ଚାୟତ?
ତାଲପାଲି।
ଆପଣଙ୍କ ଘରେ କିଏ କିଏ ରହେସନ୍?
ଆମେ ପୁଅ ଗୋଟେ, ଝିଅ ଗୋଟେ, ଆଉ ତାମାନେ ଚାରି ଜଣ ଅଛନ୍।
ଆପଣଙ୍କ ସ୍ୱାମୀ କାଣା କରସନ୍?
କପଡ଼ା ବୁନସନ୍।
ପ୍ରାୟତଃ ବର୍ତ୍ତମାନ ଲକଡାଉନ୍ ହେଇଛେ, କପଡ଼ା ବିକ୍ରି ବୁକ୍ରା ହଉଛି?
ନେଇ ହେବାର୍, କପଡ଼ା ନେଇ ଚଲବାର୍ ଟୋଟାଲି। ସେ ଆମେ ଭୁଜା ମୁଢ଼ି ବିକି କରି ସେ ଆମର୍ ଛୁଆ ଚଲୁଛୁଁ।
ଆପଣଙ୍କ ଛୁଆ କେତେ ବର୍ଷ ପାଖାପାଖି?
ଆମ ଛୁଆକେ 12-13 ବର୍ଷ ହଉଛି।
ସେ ଛୁଆଟା ତାରମାନେ କାଣା କରୁଛି ଇହାଦେ?
ମୁଢ଼ି ଚଣା ହେନ୍ତାଟା ମାନେ ବିକୁଛି।
ପଢ଼ାପଢ଼ି କରୁଛନ୍?
ହଁ।
କେତେ ପଢ଼ୁଛନ୍ ଆପଣଙ୍କ ଛୁଆ?
ସେ 8 ପଢ଼ବା।
ନାଚ ଗୀତ କାଣା ପ୍ରାଇଜ୍ ଫ୍ରାଇଜ୍?
ଡ୍ୟାନ୍ସ ନ ଏଟା କଳାକାରଟିଏ, କେନ୍ସିଟା ସୁବିଧା ନି ମିଲବାର୍ ତେ।
ଆପଣଙ୍କୁ କାଣା ସରକାରୀ ସହାୟତା ମିଲିଛେ, ଘର ଘୁରା କାଣା ଯେନ୍ଟା ଗଭର୍ଣ୍ଣମେଣ୍ଟ ଆଡ଼ୁ?
କିଛି ନି ମିଲବାର୍।
ଆପ୍ଲାଏ କରିଥିଲେ ଘର ଲାଗି?
ଘର ଲାଗି ଆପ୍ଲାଏ କରାହେଇଛି, ନି ଆସବାର୍।
କାଣା କହୁଛନ୍?
କାଣା ଆସ୍ବା ବୋଲି କହୁଛନ୍, ହେଲେ ନି ଆସବାର୍ ଏତେ ଦିନ ହେଲାନ।
ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।